ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ସମସ୍ତ ରେଳ ଚଳାଚଳ ବନ୍ଦ। ଦେଶର ସମସ୍ତ ରେଳ ଚଳାଚଳକୁ ବାତିଲ କରାଯାଇଛି। କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। 31 ତାରିଖ ରାତି 12ଟା ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ ରହିବ। ଇଏ ସବୁଠୁ ବଡ଼ ଖବର। ମଧ୍ୟରାତ୍ରରୁ ମେଟ୍ରୋ, ସବ୍ ଅର୍ବାନ ଟ୍ରେନ୍ ବନ୍ଦ ରହିବାର ସୂଚନା ସାମ୍ନାକୁ ଆସୁଛି। ଦେଶରେ ସମସ୍ତ ରେଳ ଚଳାଚଳ ବାତିଲ କରାଯାଇଛି। ପ୍ରଥମେ କୁହାଯାଇଥିଲା କେବଳ ଆଜି ଗୋଟିଏ ଦିନ ରେଳ ଚଳାଚଳ ବନ୍ଦ ରହିବ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ସାମ୍ନାକୁ ଆସୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 31 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ ବା ରେଳ ଚଳାଚଳ ବନ୍ଦ ରହିବ। ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ରେଳ ମାଧ୍ୟମରେ ହିଁ ସମସ୍ତେ ଯାତାୟାତ କରନ୍ତି ଏବଂ ଯେତେବେଳେ ସଂକ୍ରମଣର ଭୟାବହତା ଦିନକୁ ଦିନ ବୃଦ୍ଧି ପାଉଛି, ଆକ୍ରାନ୍ତଙ୍କ ସଂଖ୍ୟା ଯଥାସମ୍ଭବ ବଢ଼ିବାରେ ଲାଗିଛି, ଏସବୁକୁ ରୋକିବା ପାଇଁ ଗୋଟେ ବ୍ୟାପକ ପଦକ୍ଷେପ, ବଡ଼ ବଡ଼ ନିଷ୍ପତ୍ତି ନିଆଯାଉଛି ଏବଂ ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସ୍ୱାଗତ ଯୋଗ୍ୟ ମଧ୍ୟ। କାରଣ ରେଳ ଚଳାଚଳ କଥା ଯଦି ଆମେ କହିବା, ଅନେକ ଲୋକ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହାକୁ ମାଧ୍ୟମ ରୂପେ ଗ୍ରହଣ କରିଥାନ୍ତି ଏବଂ ଅନେକ ଲୋକ ଅନେକ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥାନ୍ତି। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ମୋ ସହଯୋଗୀ ସମ୍ପଦ ମହାପାତ୍ର। ସମ୍ପଦ, ଇଏ ନିହାତି ଭାବରେ ଗୋଟେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି, କାରଣ ଆଜି ପାଇଁ କେବଳ ରେଳ ଚଳାଚଳ ବାତିଲ କରାଯାଇଥିଲା, କିନ୍ତୁ ଯାହା ସୂଚନା ରହୁଛି 31 ତାରିଖ ପର୍ଯ୍ୟନ୍ତ ସମସ୍ତ ରେଳ ଚଳାଚଳ ବାତିଲ।
ନଳିନୀ, ଆମେ ଯଦି କହିବା ଏଇଟା ସବୁଠୁ ବଡ ନିଷ୍ପତ୍ତି ଏବଂ ଉଚିତ ପଦକ୍ଷେପ ବୋଲି କୁହାଯାଇପାରିବ, କାହିଁକିନା ଆପଣ ଯେମିତି କହୁଥିଲେ ଟ୍ରେନ ରେ ସଂକ୍ରମଣ ରୋକିବା ପାଇଁ, କାହିଁକିନା ଯେତେ ବାଟ ଟ୍ରେନ ଯାଉଛି, ଯେତେ ଟ୍ରେନ ଯାତ୍ରୀ ଯାଉଛନ୍ତି, ସେତେବେଳେ ସଂକ୍ରମଣ ବ୍ୟାପି ଯାଇଥାଏ। ତେଣୁ ତାକୁ ରୋକିବା ପାଇଁ ବଡ ପଦକ୍ଷେପ ନିଆଯାଇଛି। ଆପଣଙ୍କୁ କହି ରଖେ, ଯୋଉ ବଡ ବଡ ପଦକ୍ଷେପ ନିଆଯାଇଛି ତା ଭିତରେ ସବୁଠୁ ରହିଛି 31 ମାର୍ଚ୍ଚ ବା ରାତି 12ଟା ପର୍ଯ୍ୟନ୍ତ ସମସ୍ତ ଟ୍ରେନ ଚଳାଚଳ ବାତିଲ ରହିବ। ତା ଭିତରେ ଆପଣଙ୍କ ଲଙ୍ଗ ଡିଷ୍ଟାନ୍ସ ମେଲ, ଦୂରଗାମୀ ମେଲ, ଏକ୍ସପ୍ରେସ, ଇଣ୍ଟରସିଟି ଟ୍ରେନ ସବୁ କିଛି ବାତିଲ କରାଯାଇଛି। ତା ସହିତ କିନ୍ତୁ ଆପଣଙ୍କୁ କହି ରଖିଥିଲି ଛାନିଆ ହେବାର ନାହିଁ, ଆଜି ରାତି 4ଟା ପୂର୍ବରୁ ଯୋଉ ଟ୍ରେନ ବାହାରିଛି ଯୋଉଠି ସେ ତାର ଡେଷ୍ଟିନେସନରେ ପହଞ୍ଚିବା, ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲୁ ରହିବ, ସେଥିରେ କିଛି ଛାନିଆ ହେବାର ନାହିଁ। କିନ୍ତୁ ବର୍ତ୍ତମାନଠୁ ଯେତେ ଟ୍ରେନ 31 ତାରିଖ ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ପାସେଞ୍ଜର ଟ୍ରେନ, ସମସ୍ତ ଯାତ୍ରୀବାହୀ ଟ୍ରେନକୁ କ୍ୟାନସଲ କରିଦିଆଯାଇଛି। ତେବେ ସବୁଠୁ ବଡ କଥା ହଉଛି ଆଜି ରାତି 12ଟା ପରେ ଯେକୌଣସି ସମସ୍ତ ମେଟ୍ରୋ ରେଲୱେ, ତାପରେ ଆପଣ ସବର୍ବାନ ଟ୍ରେନ, ଲୋକାଲ ଟ୍ରେନ ସମସ୍ତ କିଛି ବାତିଲ କରିଦିଆଯାଇଛି। ଭାରତୀୟ ରେଳ ମନ୍ତ୍ରଣାଳୟ ବିଜ୍ଞପ୍ତି ଜାରି କରିଛନ୍ତି ଏ ନେଇ। ଭାରତୀୟ ରେଳ ସେବା ଏବଂ କୋଙ୍କଣ ରେଲୱେର ସମସ୍ତଙ୍କ ପାଇଁ ଏ ପ୍ରକାର ଏ ନିର୍ଦ୍ଦେଶ ଜାରି ରହିବ। ତେବେ ଆପଣଙ୍କୁ କହି ରଖିବା, ଯୋଉ ଫ୍ରେଟ୍ ଅପରେସନ ମାନେ ମାଲଗାଡି ଚାଲିବ, ଏଥିରେ କିଛି ସମସ୍ୟା ନାହିଁ, କିନ୍ତୁ ଯାତ୍ରୀବାହୀ ଟ୍ରେନକୁ ସବୁଠୁ ବାତିଲ କରିଦିଆଯାଇଛି। ସଂକ୍ରମଣ ରୋକିବା ପାଇଁ ଭାରତ ସରକାର ସବୁଠୁ ବଡ ପଦକ୍ଷେପ ନେଇଛନ୍ତି ନଳିନୀ, କାହିଁକିନା ଏଇଟା ହିଁ ଆପଣ ଯଦି ଦେଖିବେ, ଆମେ ଯାହା ଦେଖିଥିଲେ ଗତ 2 ଦିନ ଧରି ସରକାର ଯୋଉ ପ୍ରକାର ଘୋଷଣା କରିଥିଲେ ଜନତା କର୍ଫ୍ୟୁ ବା ଲକଡାଉନ ପାଇଁ ଘୋଷଣା କରିବା ମାତ୍ରେ ସବୁ ଭାରତର ଅଧିକାଂଶ ରେଲୱେ ଷ୍ଟେସନରେ ଆମେ ଦେଖିଛେ ଭିଡ, ଜବରଦସ୍ତ ଭିଡ ଦେଖାଯାଇଥିଲା। ଲୋକମାନେ ନିଜ ନିଜ ଅଞ୍ଚଳକୁ ଫେରିବା ପାଇଁ ବ୍ୟସ୍ତ ହେଇଥିଲେ। ଷ୍ଟେସନରେ ହଜାର ହଜାର ଲୋକ ଠିଆ ହେଇଥିଲେ। ପ୍ରକୃତରେ ସେମାନେ ଫେରିବା ପାଇଁ ବ୍ୟସ୍ତ ରହୁଥିଲେ, କିନ୍ତୁ ସେମାନଙ୍କ ଦେହରେ ଯୋଉ ସଂକ୍ରମଣ ନଥିବ ତା ନୁହେଁ। ତେଣୁ ଯେତେବେଳେ ସେମାନେ ନିଜ ଅଞ୍ଚଳକୁ ଫେରିଯିବେ, ସେଠି ଆହୁରି ବ୍ୟାପିବାର ଆଶଙ୍କା ରହିଛି। ସଂକ୍ରମଣ ବ୍ୟାପିବାର ତାକୁ ରୋକିବା ଅତ୍ୟନ୍ତ ମୁସ୍କିଲ ହେଇଯାଇପାରେ। ତେଣୁ ଆଗରୁ ଆକ୍ଚୁଆଲି ପଦକ୍ଷେପ
ନିହାତି ଭାବରେ ସମ୍ପଦ, ଯେଉଁ କଥା ଆପଣ ଦୋହରାଉଛନ୍ତି, ବର୍ତ୍ତମାନ ସମୟରେ କରୋନା ଭାଇରସର ବା କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଉଛି, ଯାହାକି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ସମ୍ପଦ ଆପଣଙ୍କ ସମସ୍ତ ମତାମତ ପାଇଁ। ଡକ୍ଟର ଜୟସିଂ ଏବଂ ପ୍ରଫେସର ଶର୍ମାଙ୍କର ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିବି, ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଏସବୁ ନିଷ୍ପତ୍ତି ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱ ବହନ କରୁଛି।